ସର୍ବେଶ୍ୱର, ଯାହା ଜଣାପଡ଼ୁଛି ଯେ 17 ଆଜି ଆସିଛନ୍ତି ଏବଂ ଯଦି ଦେଖିବା ବାଲେଶ୍ୱର ନମ୍ବର 3ରେ 119ରେ ପହଞ୍ଚିଗଲାଣି। ବଡ଼ କଥା ହେଉଛି ଇଏ ଯେଉଁ 17 ଆଜି ଚିହ୍ନଟ ହେଇଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ଏମାନଙ୍କ ସମ୍ପର୍କରେ ଆସିଲାଣି କି?
ଯାହା ଆମ ପାଖରେ ସୂଚନା ଅଛି ଇତିଶ୍ରୀ, ଏମାନେ ସବୁ ହେଉଛନ୍ତି ଭୋଗରାଇ ଆଉ ଜଳେଶ୍ୱର ଅଞ୍ଚଳରେ। ଯେଉଁଟା ଆମର ବାଲେଶ୍ୱର ଜିଲ୍ଲାର ଯେଉଁ 12ଟି ବ୍ଲକ, 12ଟି ବ୍ଲକ ମଧ୍ୟରୁ ଜଳେଶ୍ୱର ବ୍ଲକରେ ଆଜି ଯାଏ କୌଣସି କରୋନା ପଜିଟିଭ୍ ଡିଟେକ୍ଟ ହେଇନଥିଲେ, କିନ୍ତୁ ଆଜି ମାନେ ଜଳେଶ୍ୱର ବ୍ଲକକୁ କରୋନା ଛୁଇଁଛି। ତ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତାପରେ ଆଉ ଗୋଟେ କଥା, ଯେତେବେଳେ ଆମର ଯେଉଁ ଅମ୍ଫାନ ବାତ୍ୟା ଯେତେବେଳେ ଆସୁଛି, ସେ ବାଲେଶ୍ୱର ଜିଲ୍ଲାର ଯେଉଁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 58ଟି ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଏଇ ଯେଉଁ 58ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ସବୁ ରହିଛନ୍ତି ସେମାନଙ୍କର ନମୁନା ଶୀଘ୍ର ସବୁ ସଂଗ୍ରହ କରାଯାଉ ଆଉ ତୁରନ୍ତ ତାକୁ ସବୁ ଟେଷ୍ଟ କରାଯାଉ। ଟେଷ୍ଟ କରିବା ପରେ ରିପୋର୍ଟ ଆସିଲା ପରେ ଯେଉଁମାନଙ୍କର ନେଗେଟିଭ୍ ଥିବ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପଠାଯିବ, ଆଉ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନେ ସିଧାସଳଖ କୋଭିଡ-19 ହସ୍ପିଟାଲକୁ ଯିବେ। ତେଣୁ ଆଶା କରାଯାଉଛି ଆଜି ଆଉ ଆସନ୍ତାକାଲି ଯଦି ସମସ୍ତ ଯେଉଁ ପ୍ରବାସୀମାନେ ଆସିକି ରହିଛନ୍ତି, ମାନେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେମାନଙ୍କର ନମୁନା ଯେ ପରୀକ୍ଷା ହେବ, ରିପୋର୍ଟ ଆସିଲେ ହୁଏତ ବଢ଼ିଯାଇପାରେ। କାହିଁକି ନା ଏପର୍ଯ୍ୟନ୍ତ 11,000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଜିଲ୍ଲା ଭିତରକୁ ଆସିଛନ୍ତି, ସେମାନଙ୍କୁ ସବୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଯେହେତୁ ବାତ୍ୟା ପାଇଁ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଖାଲି କରାଯିବ, ସେଥିପାଇଁ ଦ୍ରୁତ ଗତିରେ ସେମାନଙ୍କର ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ବେଶୀ ଫୋକସ୍ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇ ଜାଗାରେ ସେମାନଙ୍କର ନମୁନା ସଂଗ୍ରହ କରାଯିବ ଆଉ ପରୀକ୍ଷା କରିବା ପାଇଁ ପଠାଯିବ। ତେଣୁ ଆଜି ଆଉ ଆସନ୍ତାକାଲି ଯେତେ ଯେଉଁ ପରିମାଣରେ ସବୁ ନମୁନା ସଂଗ୍ରହ କରାଯାଉଛି, ତେଣୁ ଆଶା କରିବା ଅଧିକ ଟିକେ ରିପୋର୍ଟ ଆସିବ, ଆସିଲେ ୟାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇପାରେ। ଦେଖନ୍ତୁ, ଆଜି ହେଉଛି 17 ତାରିଖ, ଗତ ମାସ 17 ତାରିଖ ବେଳକୁ ବାଲେଶ୍ୱର ଜିଲ୍ଲାର ଗୋଟେ ବି ପଜିଟିଭ୍ ବାହାରି ନଥିଲେ। ତେଣୁ ମାସେ ମାନେ 18 ତାରିଖ ଦିନ ସନ୍ଧ୍ୟାରେ ହିଁ ପ୍ରଥମ ପଜିଟିଭ୍ ବାହାରିଥିଲା। ତେଣୁ ମାସକ ଭିତରେ ଯଦି କହିବା ଏପର୍ଯ୍ୟନ୍ତ 119 ପହଞ୍ଚିଲାଣି ମାନେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର ଯାହା କୁହାଯାଉଛି।
କିନ୍ତୁ ଆଉ ଗୋଟେ ଖୁସିର କଥା ହେଉଛି ମାନେ ବାଲେଶ୍ୱର ଜିଲ୍ଲାରେ ମାନେ
ନିଶ୍ଚିତ ସର୍ବେଶ୍ୱର, ଆପଣଙ୍କର ବହୁତ ବହୁତ ଧନ୍ୟବାଦ ଦେବି ସୂଚନା ପାଇଁ। ଏବଂ ଯେମିତି ଟିକେ ଆଗରୁ କହୁଥିଲେ, ଜଳେଶ୍ୱର ବ୍ଲକ ମଧ୍ୟ ଯୋଡ଼ି ହେଇଛି କରୋନା ମ୍ୟାପ୍ରେ। ଯଦି ବାଲେଶ୍ୱର ଜିଲ୍ଲା ହିସାବରେ ଦେଖିବା, ଆଜି 17 ହେଇଛି ଏବଂ 91 ନୂଆ ପଜିଟିଭ ବାହାରିଛନ୍ତି। 28 ଭଦ୍ରକ, ବାଲେଶ୍ୱର 17, ଗଞ୍ଜାମ 15, କଟକ 12, ପୁରୀରୁ 7, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, କେନ୍ଦ୍ରାପଡ଼ାରୁ 1, ସୁନ୍ଦରଗଡ଼ରୁ 1 ଏବଂ ସମ୍ବଲପୁର ନୂଆ ଜିଲ୍ଲା ଭାବେ ମଧ୍ୟ ଯୋଡ଼ି ହେଇଛି ବର୍ତ୍ତମାନ କରୋନା ମ୍ୟାପ୍ରେ।